ଉତାରୁ ଦୀପାବଳି ଇଥିଲାଗି ରାଉରକେଲା ଆଶାଦିପ ସେଣ୍ଟର୍ ନେ ଦିବ୍ୟାଙ୍ଗ ପିଲାମାନେ କେନ୍ତା ରକମର ଦୀପ୍ ଆର୍ କ୍ୟାଣ୍ଡେଲ୍ ବନଉଛନ୍, ଦେଖମା ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏମାନଙ୍କୁ ଆମେ ତାଙ୍କର ମୂଳ ଲକ୍ଷ୍ୟ ହେଲା ଏମାନଙ୍କୁ କେମିତି ମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ନିଜେ ଦୁଇ ପଇସା ରୋଜଗାର କରିକି ନିଜେ କେମିତି ଚଳିପାରିବେ। ସବୁଦିନ ତ ତାଙ୍କ ବାପା ମା' ମାନେ ସବୁଦିନ ତ ବଞ୍ଚି ନଥିବେ। ଦୁନିଆରେ ତ ସମସ୍ତେ ଆସିଛନ୍ତି ମାନେ ନିଶ୍ଚୟ ଯିବେ, କିନ୍ତୁ ଏଇ ପିଲାମାନେ ଯଦି ଥିବେ, ସେ ପିଲାମାନେ ତ ଦୁଇ ପଇସା ରୋଜଗାର କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ।
କ'ଣ ବନଉଛ?
ଦୀପ।
ଆଉ କ'ଣ ବନଉଛ?
କ୍ୟାଣ୍ଡେଲ।
ହଁ, ଦୀପ କେତେ ପ୍ରକାର ସବୁ ବନେଇଲଣି? କେତେ କେତେ କଲରର ସବୁ ବନେଇଛ?
Yellow, red, yellow, red, white और ग्रीन।
यहाँ पे क्या क्या बना रहे हैं?
दिया।
दिया और कैसे बनाते हो ये सब?
कैंडल सब। वाइट कलर लगाते हैं और ग्रीन कलर लगाते हैं और रेड कलर से बना के फिर ये कलर करेंगे।
अच्छा, ये सब बनाते हैं, कैसा लगता है?
अच्छा लग, 2 दिन से बना रहे हैं, सब अच्छा लगता।
अच्छा, ଏଠି କଣ କଣ ଜିନିଷ ବନଉଛ?
येलो दीप, कैंडल, अथी दीप और दिया और फ्लाइन सब बना।
अच्छा, अच्छा लगता है?
अच्छा लगता है।
सब बच्चे यहाँ पे है?
सब बच्चे हैं तो मेरा भी अच्छा लगता है, तो सब दोस्त लोग होते हैं।
दोस्त लोग सब बनाते हैं?
हाँ।
और टीचर सब कितना सपोर्ट करते हैं?
सपोर्ट करते हैं दोनों थी ये सब बनाने के लिए। हम खुद बनाते हैं। हम आते हैं सुबह, तो सुबह से स्कूल आते हैं तो बनाते हैं ना।
30ଟା ପିଲା ଏଠି ଟ୍ରେନିଂ ଦେଉଛନ୍ତି। ଆଉ ଏଠି ଭେରାଇଟି ଭେରାଇଟି ଦୀପ ବନା ହେଉଛି। ମାର୍କେଟରୁ ଆମେ ନର୍ମାଲ୍ ଦୀପ କିଣିକି ଆଣୁଛୁ, ତାଙ୍କୁ ଧୋଇକି ତାଙ୍କୁ କଲର୍ ଦିଆହେଉଛି, ପିଲାମାନଙ୍କୁ କୁହାହେଉଛି ମାନେ ବନେଇବା ପାଇଁ। ସେମାନେ ତ ସବୁ ଟାଇପ୍ର ବନେଇବା କରିବେନି, ଆମେ ତାଙ୍କୁ ସପୋର୍ଟ କରୁଛୁ। ଆଉ ବହୁତ ଖୁସି ଲାଗୁଛି, ମାନେ ବିଭିନ୍ନ ପ୍ରକାର ଦୀପ ବନାଉଛନ୍ତି ସେମାନେ। ଟେରାକୋଟା ଦୀପ, ଏବେ ନର୍ମାଲ୍ ଦୀପ, ଛୋଟ ଦୀପ ଏମିତି ସବୁ ବନାଉଛନ୍ତି। କ୍ୟାଣ୍ଡେଲ୍ ବହୁତ ବିଭିନ୍ନ ପ୍ରକାର କ୍ୟାଣ୍ଡେଲ୍ ବି କରୁଛନ୍ତି। କପ୍ରେ ଯେଉଁ ଚା ପିଆ କପ୍ ଅଛି, ସେ କପ୍ରେ ଆମେ ବି ବନାଉଛୁ କ୍ୟାଣ୍ଡେଲ୍, ଆଉ ଛାଞ୍ଚରେ କ୍ୟାଣ୍ଡେଲ୍ ବନା ହେଉଛି। ବହୁତ ସୁନ୍ଦର ଲାଗୁଛି।
ହଁ, ବହୁତ ଭଲ ଲାଗୁଛି ଆଜ୍ଞା। ଏଇ ଯେଉଁ ପିଲାମାନେ ସବୁ ଆମର ଅଛନ୍ତି, ଦିବ୍ୟାଙ୍ଗ ପିଲାମାନେ ଯାହା ସବୁ କରୁଛନ୍ତି, ଆମମାନଙ୍କୁ ବହୁତ ଖୁସି ଲାଗୁଛି ସେ ବିଷୟରେ ଜାଣିବାକୁ। ମାନେ ଦେଖିଲେ ବି ଖୁସି ଲାଗୁଛି, ଆଉ ମାନେ ଏଇ ସଂସ୍ଥା ବି ଚାଲିଛି, ଆମକୁ ବହୁତ ଭଲ ଲାଗୁଛି। ତା ଭିତରେ ଆମେ ବି ଆସୁଛୁ, ଯାଉଛୁ, ଦେଖୁଛୁ ପିଲାମାନଙ୍କୁ। ପିଲାମାନେ ବହୁତ ଭଲ କରୁଛନ୍ତି। ଆଉ ତାଙ୍କର ଯେଉଁ ରହିଛନ୍ତି ତାଙ୍କ ଟିଚର୍ ମାନେ, ସେମାନେ ବି ବହୁତ ତାଙ୍କୁ ସବୁ ମାନେ ପ୍ରୋତ୍ସାହନ କରୁଛନ୍ତି, ଯାହାକି ଆମମାନଙ୍କୁ ବହୁତ ଖୁସି ଲାଗୁଛି ଗୋଟେ ଏମିତି ସଂସ୍ଥା ହେଇଛି। ଆଉ ଯଦି ଲୋକମାନେ ବି ଚାହୁଁଛନ୍ତି, ଆସିକି ଏଇଠି ଖୁସିରେ ଜିନିଷ ସବୁ ଗ୍ରହଣ କରିପାରନ୍ତି କି ନେଇପାରନ୍ତି। ଆଉ ଦୀପାବଳିଟା ଆସୁଛି, ଗୋଟେ ଖୁସିର ମାହୋଲ, ଯାହାକୁ ପିଲାମାନେ ବନେଇଛନ୍ତି, ଛୋଟ ଛୋଟ ପିଲା, ତାଙ୍କୁ ଆଗ୍ରହ କେମିତି କରିବା, ତାଙ୍କୁ କେମିତି ଆଗକୁ ଆମେ ନେବା, ଆମେ ସେଇ ବିଷୟରେ ଆମେ ସବୁବେଳେ ଚାହିଁବା ସେ ପିଲାମାନେ କେମିତି ଆଗକୁ ଯାଆନ୍ତୁ। ଆମେ ଯେମିତି ତାଙ୍କ ପାଖକୁ ଆସିକିରି ତାଙ୍କର ଭଲ ମନ୍ଦ ବୁଝାବୁଝି କରି ତାଙ୍କଠୁ ଖଣ୍ଡେ ଜିନିଷ ଯଦି ଆମେ ନେଇପାରିବା, ତାହେଲେ ତାଠୁ ଭଳି ଆଉ ଖୁସିର କଥା କିଛି ନାହିଁ।
ଏଠି ଏ ଅନୁଷ୍ଠାନରେ ସିନିୟର ସିଟିଜେନ୍ ଆଉ ଆମର ଡିଜାବୁଲ୍ ପିଲାମାନଙ୍କ ପାଇଁ ଥେରାପିଟିକ୍ ସେଣ୍ଟର ଖୋଲାଯାଇଛି। ଆମର ଏଠି ଯେଉଁ ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେଇ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଉଛି। ଏ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କୁ ସ୍ୱାବଲମ୍ବନ କରିବା, ଏ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ହଁ, ସେମାନେ କିଛି ଉପାର୍ଜନକ୍ଷମ ହେଲେ ସେମାନେ ଆତ୍ମନିର୍ଭରଶୀଳ ହେବେ। ଏଇଟା ହେଉଛି ଆମର ଲକ୍ଷ୍ୟ। ଏଇଟା ଆମର ଏବେ ଦୀପାବଳି ପାଇଁ ଏମାନେ 15-20 ଦିନ ହେବ ତିଆରି ଆରମ୍ଭ କରିଛନ୍ତି। କେବଳ ଦୀପ କରୁନାହାନ୍ତି, ଦୀପ ସହିତ ଫିନାଇଲ୍ ବି ତିଆରି କରୁଛନ୍ତି, ଆଉ ମହମବତୀ ତିଆରି କରୁଛନ୍ତି, ଆଉ ଠୁଙ୍ଗା ବି ତିଆରି କରୁଛନ୍ତି, ପେପର ଠୁଙ୍ଗା ତିଆରି କରୁଛନ୍ତି, ଯେଉଁଟାକି ମାର୍କେଟରେ ବିକ୍ରି ହେଉଛି। ଏଇସବୁ ଜିନିଷ ତିଆରି କରୁଛନ୍ତି।
30ନୁ ଅଧିକା ଏନୁ ପିଲାମାନେ ଦୀପାବଲିନେ ଦୀପ୍ ଅର୍ କ୍ୟାଣ୍ଡେଲ୍ ବନଉଛନ୍, ଭେରାଇଟି ରକମର ବନଉଛନ୍ ଆର୍ ସେମାନେ ସ୍ୱାବଲମ୍ବୀ ବି ହେଇପାରିଛନ୍, ଦି ପଇସା ଇନକମ୍ କରିପାରିବେ। ଇଥିଲାଗି ଏ ସେଣ୍ଟର ତରଫନୁ ସେମାନଙ୍କୁ ଟ୍ରେନିଂ ବି ଦିଆଯାଉଛି। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।